ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ମୁଣ୍ଡଳି କୁହନ୍ତୁ, ନରାଜ କୁହନ୍ତୁ, ବର୍ତ୍ତମାନ ଜଳସ୍ତର ବହୁ ଉପରେ ରହିଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ କିଭଳି ଭାବରେ ଚିତ୍ର ରହିଛି ମୁଣ୍ଡଳି ବ୍ୟାରେଜର। ଆପଣ ଇଏ ଚାଦା ଚିତ୍ର ଦେଖୁଛନ୍ତି, ସୁ ସୁ ଗର୍ଜନ କରି ପାଣି ଯାଉଛି। ଏବଂ ଗତକାଲି ମଧ୍ୟ ଯେଉଁ 12ଟି ଗେଟ୍ର ପାଣି ଆସିଥିଲା କି କାଲି ସନ୍ଧ୍ୟା ସୁଦ୍ଧା କ୍ରସ୍ କରିଛି। ଏବଂ ଆଜି ସକାଳ ସୁଦ୍ଧା ଯାହା ରହିଛି ସୂଚନା ଯେ ମୁଣ୍ଡଳିରେ ସକାଳ 6ଟା ସୁଦ୍ଧା 7,54,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ରେ ରହିଛି 91.90 ଫୁଟ ଏବଂ ଡାଉନ୍ ଷ୍ଟ୍ରିମ୍ରେ ରହିଛି 89.50 ଫୁଟ। ଅନ୍ୟପଟରେ ଯଦି କହିବା ତାହେଲେ ଡେଞ୍ଜର ଲେବୁଲ୍ 97.25 ରହିଛି, ଯାହାକି ବହୁତ ଡେଞ୍ଜର। ଜଳସ୍ତର ବର୍ତ୍ତମାନ ବହୁତ ଡେଞ୍ଜର ଲେବୁଲ୍ର ତଳେ ରହିଛି। ଏବଂ ଯଦି କହିବା ହାଏଷ୍ଟ ଗତକାଲି ରାତିରେ 7,91,185 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସକାଳ ସୁଦ୍ଧା ଜଳସ୍ତର କମିଛି। ଏବଂ ସେଇଭଳି ନରାଜରେ ମଧ୍ୟ ସକାଳ 6ଟା ସୁଦ୍ଧା 3,75,747 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ 25.70 ଲେବୁଲ୍ ଯେଉଁ ରହିଛି ବର୍ତ୍ତମାନ ଜଳସ୍ତର, କିନ୍ତୁ ଡେଞ୍ଜର ଲେବୁଲ୍ 26.41 ମିଟର ରହିଛି, ଯାହାକି ଡେଞ୍ଜର ଲେବୁଲରୁ ବହୁତ ତଳେ ରହିଛି ଜଳସ୍ତର। ଏବଂ 46ଟି ଗେଟ୍ରୁ ମୋଟ 15ଟି ଗେଟ୍ ପାର୍ସିଆଲି ଖୋଲା ହୋଇଥିବା ବେଳେ 31ଟି ଗେଟ୍ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇଛି। ହାଏଷ୍ଟ 3,93,000 କ୍ୟୁସେକ୍ ଜଳ ଗତକାଲି ରାତିରେ ପ୍ରବାହିତ ହୋଇଥିଲା। ଅନ୍ୟପଟରେ ଯାହା ଆପଣ କହୁଛନ୍ତି, ଯେଉଁ 12ଟି ଗେଟ୍ର ପାଣି ଆସି ଏତିକି ବର୍ତ୍ତମାନ ସିଚୁଏସନ୍ ଯାହା ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଏବଂ ଆମ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେହେତୁ 24ଟି ଗେଟ୍ର ପାଣି ବର୍ତ୍ତମାନ ଆସୁଛି, ତ ଏଠିକି ହୀରାକୁଦର ଯେଉଁ ପାଣି ଆସିବାକୁ ପାଖାପାଖି 24ରୁ 36 ଘଣ୍ଟା ସମୟ ଲାଗିଥାଏ। ତ ନିଶ୍ଚିତ ଭାବେ ଆମେ କହିବା ଯେହେତୁ ପାଣିର ଫ୍ଲୋ ଅଛି, ତ ନିଶ୍ଚିତ ଆହୁରି କମ୍ ସମୟ ଭିତରେ ଏଠାରେ ଆସିକି ଜଳ ପହଞ୍ଚିବ। ଏବଂ ସେ ଯଦି ବନ୍ୟା ଜଳ ଆସି ପହଞ୍ଚିଲେ ନିଶ୍ଚିତ ଭାବରେ ଆମେ କହିପାରିବା ବାଙ୍କି ଏବଂ ଆଠଗଡ଼ ଏବଂ କଟକର ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳ ଆହୁରି ଜଳମଗ୍ନ ହେବ। ଏବଂ ବାଙ୍କିର ଯଦି ବାଙ୍କି କଥା କହିବା, କଟକ ଜିଲ୍ଲାର ବାଙ୍କିର ଯେଉଁ ତଳିଆ ଅଞ୍ଚଳ ରହିଛି, ଯଥା ଆପଣ ଜାଣିଛନ୍ତି ବାଙ୍କିର ହୁଳୁହୁଳା ବ୍ରିଜ୍ କୁହନ୍ତୁ ଏବଂ ତାଳବସ୍ତ ବିଲିପଡ଼ା ରାସ୍ତା କୁହନ୍ତୁ, ସେପଟେ ଚନ୍ଦ୍ରପା ନାଳ କଥା କୁହନ୍ତୁ, ରଣଶଙ୍ଖ କଥା କୁହନ୍ତୁ, ଶୁଖୁଆଖଳା ଯେଉଁଗୁଡ଼ିକ ରହିଛି ଏବଂ ସାଁପୁର ଯେଉଁ ଗାଁ ଗୁଡ଼ିକ ପାଖାପାଖି ନଈ ପାଖାପାଖି ରହିଛି, ସେ ଗାଁ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହୋଇସାରିଲାଣି। ଏବଂ ଯାହା ମଧ୍ୟ ଆଠଗଡ଼ର କିଛି ମେଘା କୁହନ୍ତୁ ଏବଂ ହୁଳୁହୁଳା ବ୍ରିଜ୍ କୁହନ୍ତୁ, ତା ଉପରେ ମଧ୍ୟ ପାଣି ଚାଲୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା
ଆପଣ କହୁଛନ୍ତି 12ଟି ଗେଟ୍ରୁ ଯେତେବେଳେ ଜଳ ଆସୁଥିଲା ସେତେବେଳେ ବିପଦ ସଂକେତଠୁ ଯଦିଓ ତଳେ ଥିଲା, ତଥାପି 31ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ମୁଣ୍ଡୁଳିଠାରେ। ତେବେ ଆଉ ଯେଉଁ ରହିଛି ବିପଦ ସଂକେତ, ଆପଣ ଯାହା କହୁଛନ୍ତି କି 26 ମିଟରରୁ ଅଧିକ ରହିଛି ବିପଦ ସଂକେତ, ତେବେ ଯେତେବେଳେ 24ଟି ଗେଟ୍ରୁ ଜଳ ଆସୁଛି ମୁଣ୍ଡୁଳିଠାରେ ବିପଦ ସଂକେତ ଛୁଇଁବାର ଆଶଙ୍କା କରାଯାଉଛି, କାରଣ ଏତେ ମାତ୍ରାରେ ଜଳ ସିଆଡ଼ୁ ଉପର ମୁଣ୍ଡରୁ ଆସୁଛି, ତେଣୁ ମୁଣ୍ଡୁଳିଠାରେ ମଧ୍ୟ ଜଳ ସ୍ତର ବୃଦ୍ଧି ପାଇବ ଆଗକୁ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ମୁଁ ଯଦି ଅନୁସରଣ ଆମେ କରିବା ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଜଳ ପରିଚାଳନା ରହିଛି, ଯେହେତୁ 12ଟି ଗେଟ୍ର ପାଣି ବର୍ତ୍ତମାନ ପାସ୍ କରିସାରିଲାଣି ଏବଂ ଧୀରେ ଧୀରେ ଏଠାରେ ଜଳସ୍ତର କମୁଛି। 20ଟି ଯେଉଁ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଏବଂ ଆଉ 4ଟି ଗେଟ୍, 24ଟି ଗେଟ୍ର ପାଣି ଯେତେବେଳେ ଆସିବ ତାହେଲେ ନିଶ୍ଚିତ ଭାବରେ ଅଧିକା ଜଳସ୍ତର ବଢ଼ିବ। କିନ୍ତୁ ସେଭଳି ଭାବରେ ଜଳସ୍ତର ବଢ଼ିବାର ଆଶଙ୍କା ନାହିଁ, କାରଣ ଏଇ ଯେଉଁ 12ଟିର ଗେଟ୍ର ପାଣି ନିଷ୍କାସିତ ହୋଇସାରିଥିବ ଏବଂ ସେ ପାଣି ଆସିଲା ପରେ ନିଶ୍ଚିତ ଭାବରେ ଜଳସ୍ତର କମିଥିବ।
ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ମୁଣ୍ଡୁଳିଠାରେ ଉପସ୍ଥିତ ରହି ଆମକୁ ଅଧିକ ସୂଚନା ଦେଉଥିଲେ କି ବର୍ତ୍ତମାନ ମୁଣ୍ଡୁଳିଠାରେ ସ୍ଥିତି କିଭଳି ରହିଛି, ଖାସ କରିକି ଯେତେବେଳେ 24ଟି ଗେଟ୍ରୁ ହୀରାକୁଦ ଖୋଲାଯାଇଛି, ଜଳ ନିଷ୍କାସନ ହେଉଛି, ସେଇ ଜଳ ଆସି ମୁଣ୍ଡୁଳିଠାରେ ପହଞ୍ଚିବା ପରେ କିଭଳି ଜଳ ପରିଚାଳନା କରାଯିବ ସେ ନେଇ ମଧ୍ୟ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି।